ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀଗଡ଼ ଗ୍ରାମ ନିକଟରେ ନିର୍ମାଣାଧୀନ ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବା ହେତୁ ଲୋକେ ଯାତାୟାତରେ ହଇରାଣ ହେଉଥିବା ଅଭିଯୋଗ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ରାଜପଥ ନମ୍ବର 57ର ଖୁଣ୍ଟବନ୍ଧ ଛକଠାରୁ ଚଣ୍ଡୀଗଡ଼ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଚଣ୍ଡୀଗଡ଼ ଗ୍ରାମ ନିକଟରେ ପଡ଼ୁଥିବା ନାଳ ଉପରେ ଦୀର୍ଘ ମାସ ହେଲା କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। କାମ କରୁଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକେ ଯିବା ଆସିବା କଷ୍ଟ ହୋଇପଡ଼ୁଛି। ଯାତାୟାତ ପାଇଁ କୌଣସି ଡାଇଭର୍ସନ ରୋଡ କରାଯାଇ ନଥିବାରୁ ବିଲ ମଧ୍ୟ ଦେଇ ଯାନବାହନ ନେଇ ଯାଉଛନ୍ତି ଲୋକେ। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବା ଯୋଗୁଁ ବିଲ ମଧ୍ୟରେ ଯାତାୟାତ ହୋଇପାରୁନାହିଁ। ଯଦି କୌଣସି ଗର୍ଭବତୀ ମହିଳା ଓ ଅସହାୟ ବ୍ୟକ୍ତି ଅତ୍ୟଧିକ ଗୁରୁତର ହୁଏ, ତାକୁ ଡାକ୍ତରଖାନା ନେବା ପାଇଁ 108 କିମ୍ବା 102 ଆମ୍ବୁଲାନ୍ସ ଗାଡ଼ି ଗାଁକୁ ପହଞ୍ଚି ପାରିବ ନାହିଁ, ଯାହାଫଳରେ ଲୋକଙ୍କ ଜୀବନ ହାନି ହେବାର ଆଶଙ୍କା ରହିଛି। ସେଥିପାଇଁ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ତୁରନ୍ତ ଏହି ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଫେବୃଆରୀ ମାସରୁ ଆମର ଇ ପୁଲ କାମ ଆରମ୍ଭ କଲେ, ଏବେ ତ ଏଟା ଆମର ଛାତ ନାଇଁ ପଡ଼ବା। ତାର ଆମ ଗାଁ ଆମର ଯିବା ଲାଗି ବି ବାଇପାସ୍ ରୋଡ଼ଟେ ଭଲସେ ନାଇଁ ବନେଇ। ଆମେ ତାମାନେ ପାନି ଭିତରେ ଯାଉଛୁ। ଇନି କମ୍ ବର୍ଷାରେ ଇନି ଆମେ ଏମିତି ପାନି ଭିତରେ ଯାଉଛୁ। ଆର୍ ତାମାନେ ଯଦି ଅଧିକା ବର୍ଷା ହେଲା, ଆମେ ଯିମୁ କେମିତିକିନା? ଆମେ ଇନୁ ଆମର ଚାରଖଣ୍ଡ ଗାଁ ଏନେ ନିର୍ଭର କରୁଛେ ଆମର ଇନେ ଆମର ଚଣ୍ଡୀଗଡ଼ ଗାଁରେ। ତାପରେ ଇନେ ଗୋଟେ ଆମର ଶିବ ମନ୍ଦିର ବି ଅଛେ। ତାପରେ ଆମେ କଲେକ୍ଟରକୁ ଆମେ ଗୋଟେ ନୋଟିସ୍ ବି କରିଥିଲୁ, ସେମାନେ କିଛି ତାର ଉପରେ ପଦକ୍ଷେପ ନାଇଁ ନେଲେ। ସେଥିଲାଗି ଏ କାମଟା ଜଲ୍ଦି ଛାତ ପକେଇକିନା ଜଲ୍ଦି ଆମର ଟିକେ ତାମାନେ ଏଇଟା ଛାତ ରାସ୍ତା ହେଇତା, ଆମେ ସେନେ ଟିକେ ଉପକୃତ ହେଇତୁ। ଗତ ଫେବୃଆରୀ ମାସରୁ ଆମର ଇ ପୁଲ କାମ ଆରମ୍ଭ ହେଇଗଲାନ, ଆର୍ ଆମେ ଯିବାର୍ ଲାଗି କେତେ ଅସୁବିଧା ହଉଛୁ। ସେ ତ ଛାତ ନାଇଁ ପଡ଼ବା, ଛାତ ନାଇଁ ପଡ଼ବା। ତାପରେ ଆମେ ଯିବା ଲାଗି, ଗ୍ରାମବାସୀ ଯିବା ଲାଗି ଆମର ବାଇପାସ୍ ରୋଡ଼ଟେ ନାହିଁ। ଆମେ ଯିମୁ କେମିତି ନା? ଏଇନି କମ୍ ବର୍ଷାରେ ତ ଏମିତି ହଉଛେ, ଆର୍ ଅଧିକା ବର୍ଷାରେ କେମିତି ହେବା ସେଟା? ସେଥିଲାଗି ଆମେ ବି ଦରଖାସ୍ତ କରାହେଇଥିଲା। ତାପରେ ଆମର ଜିଲ୍ଲା ପ୍ରଶାସନ କିଛି ତାର ଉପରେ ପଦକ୍ଷେପ ନାଇଁ ନେବାରୁ ଆମେ ଗ୍ରାମବାସୀ ଜିଲ୍ଲା କଲେକ୍ଟର ଯଦି ତୁରନ୍ତ ପଦକ୍ଷେପ ନେଇକିନା ଏଇଟା ପୁଲ ନିର୍ମାଣ କରିବେ, ରାସ୍ତା ନିର୍ମାଣ କରିବେ, ଯଦି ନାଇଁ କରିପାରିବେ, ଆମର ଇନେ 108 ଆମ୍ବୁଲାନ୍ସ କି 102 ଆମ୍ବୁଲାନ୍ସ ତ ଆସିବାର ଅସମ୍ଭବ। ତାହିଁରେ ଆମେ ତ ଇନେ ଯିବା ହେଲେ ଅସୁବିଧା ହେଉଛି, ଆର୍ 108, 102 ଆର୍ ଆଇବା କେମିତି? ସେଥିଲାଗି ଜଲ୍ଦି ଯଦି ରାସ୍ତାଟା କରିବେ, ଆମେ ଟିକେ ସେଥିରେ ଉପକୃତ ହେମୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।